ଦର୍ଶକ ବନ୍ଧୁ, କେଉଁ ପାପ କର୍ମ ପାଇଁ ମଣିଷକୁ କୁକୁର ଜନ୍ମ ହେବାକୁ ପଡ଼ିଥାଏ? ପ୍ରିୟ ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତି ନିଜ କର୍ମ ଅନୁଯାୟୀ ମୃତ୍ୟୁ ପରେ ବିଭିନ୍ନ ପ୍ରଜାତିରେ ଜନ୍ମଗ୍ରହଣ କରେ। ବିଶ୍ୱାସ କରାଯାଏ ଯେ ଯେଉଁମାନେ ନିଜ ଜୀବନରେ ଅନେକ ପାପ କରନ୍ତି, ସେମାନେ ଏପରି ପ୍ରଜାତିରେ ଜନ୍ମ ହୁଅନ୍ତି। ନିର୍ଦ୍ଦିଷ୍ଟ ଭାବରେ କେତେକ ଧାର୍ମିକ ଗ୍ରନ୍ଥରେ ଦର୍ଶାଯାଇଛି ଯେ କେତେକ ପ୍ରକାରର ପାପ ଦ୍ୱାରା ଜଣେ ବ୍ୟକ୍ତି କୁକୁର ରୂପେ ଜନ୍ମଗ୍ରହଣ କରେ। ଆସନ୍ତୁ ସେହି କାର୍ଯ୍ୟଗୁଡ଼ିକୁ ବିଚାର କରିବା, ଯାହା ମଣିଷ ନିଜ ଜୀବନରେ କରିବା ଉଚିତ ନୁହେଁ, ଯାହା ଫଳରେ ସେମାନଙ୍କୁ ନର୍କରେ ଏବଂ ପୁଣି କୁକୁର ଜନ୍ମ ନେବାକୁ ପଡ଼ିବ ନାହିଁ। ଏହି ସମସ୍ତ କାର୍ଯ୍ୟର ଫଳସ୍ୱରୂପ ଜଣେ ବ୍ୟକ୍ତିକୁ କୁକୁର ଜନ୍ମ ନେବାକୁ ପଡ଼ିପାରେ। ତେଣୁ ଆମେ ଆମ ଜୀବନରେ ସର୍ବଦା ଭଲ କାର୍ଯ୍ୟ କରିବା ଏବଂ ଶାସ୍ତ୍ର ଦ୍ୱାରା ଧାର୍ମିକ ପଥ ଅନୁସରଣ କରିବା ଉଚିତ, ଯାହାଦ୍ୱାରା ଆମେ ପରବର୍ତ୍ତୀ ଜନ୍ମରେ ସର୍ବୋତ୍ତମ ଜୀବନ ହାସଲ କରିପାରିବା ଏବଂ ପରିତ୍ରାଣ ପଥରେ ଆଗକୁ ବଢ଼ିବା। ଆଜି ମୁଁ ଆପଣମାନଙ୍କୁ କହିବି ସେହି କାର୍ଯ୍ୟଗୁଡ଼ିକ ଯାହା ମଣିଷ ନିଜ ଜୀବନରେ କେବେ ବି କରିବା ଉଚିତ ନୁହେଁ, ଅନ୍ୟଥା ସେ କୁକୁର ଭାବେ ଜନ୍ମ ହୋଇଥାଏ। କିନ୍ତୁ ବନ୍ଧୁମାନେ, ଆଗକୁ ବଢ଼ିବା ପୂର୍ବରୁ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ହେ ଶିବ ଶଙ୍କର, ଏହି ଭିଡ଼ିଓକୁ ଯେଉଁ ବନ୍ଧୁମାନେ ଲାଇକ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖୁଛନ୍ତି, ତାଙ୍କର ସବୁ ଦୁଃଖ କଷ୍ଟ ଦୂର କର ପ୍ରଭୁ। ଥରେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ଭେଟିବାକୁ ଆସିଲେ ଏବଂ ତାଙ୍କୁ ପଚାରିଲେ, ହେ ପ୍ରଭୁ, ଯେତେବେଳେ ମୁଁ ଆପଣଙ୍କୁ ଭେଟିବାକୁ ଆସୁଥିଲି, ମୁଁ ଦେଖିଲି ଏକ କୁକୁର ଯିଏ ପୃଥିବୀରେ ଅତ୍ୟନ୍ତ କଷ୍ଟଦାୟକ ଜୀବନ ବିତାଉଛି। ସେ ଯେଉଁଠାକୁ ମଧ୍ୟ ଯାଏ, ଲୋକମାନେ ବାଡ଼ିରେ ପିଟନ୍ତି। ତାକୁ ଖାଦ୍ୟ ଖାଇବା ପାଇଁ ଦ୍ୱାରରୁ ଦ୍ୱାର ବୁଲିବାକୁ ପଡ଼ୁଥିଲା। ଏହା ଦେଖି ମୋ ମନରେ ଏକ ପ୍ରଶ୍ନ ଉଠୁଛି, ଯାହାର ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି। ଭଗବାନ ଶିବ କହନ୍ତି, ହେ ଦେବୀ ପାର୍ବତୀ, ତୁମ ମନରେ ଯାହା ବି ପ୍ରଶ୍ନ ଅଛି ବିନା ଦ୍ୱିଧାରେ ପଚାର। ମୁଁ ନିଶ୍ଚିତ ଭାବରେ ତୁମ ପ୍ରଶ୍ନର ଉତ୍ତର ଦେବି। ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ମୋର ପ୍ରଶ୍ନ ହେଉଛି, କେଉଁ ପାପ କାରଣରୁ ମଣିଷକୁ କୁକୁର ରୂପେ ଜନ୍ମ ନେବାକୁ ପଡ଼ିଥାଏ? ଭଗବାନ ଶିବ ହସି ହସି କହିଲେ, ହେ ଦେବୀ, ଆଜି ମୁଁ ତୁମକୁ ଏକ କାହାଣୀ କହିବି। ଶୁଣିବା ପରେ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇବ। ଥରେ ଭଗବାନ ଶ୍ରୀରାମ ତାଙ୍କ ଦରବାରରେ ବସିଥିଲେ। ଯେତେବେଳେ ସେ ଗୋଟିଏ କୁକୁର କାନ୍ଦିବାର ଶବ୍ଦ ଶୁଣିଲେ, ଦରବାରରେ ଉପସ୍ଥିତ ଥିବା ଦ୍ୱାରପାଳ କୁକୁରକୁ ସେଠାରୁ ତଡ଼ିଦେଲେ। ପରଦିନ ମଧ୍ୟ ସେହି କୁକୁର ସେହି ସ୍ଥାନକୁ ଆସି କାନ୍ଦିବାକୁ ଲାଗିଲା। ଏଥର ମଧ୍ୟ ଦ୍ୱାରପାଳ କୁକୁରକୁ ପିଟି ପିଟି ତଡ଼ିଦେଲେ। ତୃତୀୟ ଦିନ ମଧ୍ୟ ସେହି କୁକୁର ସେହି ସ୍ଥାନକୁ ଆସି କାନ୍ଦିବାକୁ ଲାଗିଲା। ଭଗବାନ ରାମଙ୍କ ମନରେ ଏକ ପ୍ରଶ୍ନ ଉଠିଲା ଯେ ଏହି କୁକୁର ପ୍ରତିଦିନ ମୋ ଦ୍ୱାର ବାହାରେ କାହିଁକି କାନ୍ଦୁଛି? ଭଗବାନ ରାମ କୁକୁରକୁ ଦରବାରକୁ ଡାକି ଆଣିବା ପାଇଁ ଦ୍ୱାରପାଳକୁ କହିଲେ। ଦ୍ୱାରପାଳ ଯାଇ କୁକୁରକୁ କହିଲା, ଯେ ପ୍ରଭୁ ଶ୍ରୀରାମ ଆପଣଙ୍କୁ ତାଙ୍କ ଦରବାରକୁ ଡାକିଛନ୍ତି। କୁକୁର କହିଲା, ହେ ମୁନିବର, ମୁଁ ଏପରି ଜନ୍ମ ହୋଇଛି ଯେ ମୋତେ ରାଜଭବନ, ରୋଷେଇ ଘର ପରି ପବିତ୍ର ସ୍ଥାନକୁ ଯିବା ନିଷେଧ। ପ୍ରଭୁ ଶ୍ରୀରାମଙ୍କୁ କୁହନ୍ତୁ ଯେ ସେ ମୋତେ ନିଜେ ଦେଖା କରିବାକୁ ଏଠାକୁ ଆସିବେ। କୁକୁର ଦ୍ୱାରପାଳକୁ ଏପରି କହି ନିଜର ଦୁଃଖ ପ୍ରକାଶ କଲା। ଦ୍ୱାରପାଳ ଯାଇ କୁକୁରର ସବୁ କଥା ପ୍ରଭୁ ଶ୍ରୀରାମଙ୍କୁ କହିଲା। ଏହା ଶୁଣି ପ୍ରଭୁ ଶ୍ରୀରାମ ନିଜେ କୁକୁର ପାଖକୁ ଯାଇ ତାକୁ ପଚାରିଲେ, ତୁମେ ପ୍ରତିଦିନ ମୋ ଦରବାର ବାହାରେ କାନ୍ଦୁଛ କାହିଁକି? କୁକୁର ଉତ୍ତର ଦେଲା, ହେ ପ୍ରଭୁ, ମୁଁ କୌଣସି ଅପରାଧ କରିନାହିଁ। ତଥାପି ମୋ ଉପରେ ଜଣେ ସନ୍ନ୍ୟାସୀ ପଥର ଫିଙ୍ଗିଲେ, ଯାହାଦ୍ୱାରା ମୋର ଗୋଡ଼ ଭାଙ୍ଗି ଯାଇଛି ଏବଂ ମୁଁ ବହୁତ ଯନ୍ତ୍ରଣା ଅନୁଭବ କରୁଛି। ସେଥିପାଇଁ ମୁଁ ପ୍ରତିଦିନ ଆପଣଙ୍କ ଦରବାରକୁ ଆସି ନ୍ୟାୟ ଖୋଜୁଛି। କୁକୁରର ଯନ୍ତ୍ରଣା ଶୁଣିବା ପରେ ଭଗବାନ ଶ୍ରୀରାମଙ୍କୁ ବହୁତ ଦୁଃଖ ଲାଗିଲା। ସେ ସଙ୍ଗେ ସଙ୍ଗେ ସାଧୁଙ୍କୁ ତାଙ୍କ ଦରବାରକୁ ଡାକିଲେ ଏବଂ ପଚାରିଲେ, ଏହା ସତ କି ତୁମେ ଏହି କୁକୁର ଉପରକୁ ପଥର ଫିଙ୍ଗିଛ, ଯେଉଁଥିପାଇଁ ତା'ର ଗୋଡ଼ ଭାଙ୍ଗି ଯାଇଛି? ଯଦି ହଁ, ତେବେ ଏହି କୁକୁର ଏମିତି କ'ଣ ଅପରାଧ କରିଛି ଯେଉଁଥିପାଇଁ ତୁମେ ଏହାକୁ ଦଣ୍ଡ ଦେଲ? ସାଧୁଙ୍କୁ ଡାକିବା ପରେ ଭଗବାନ ଶ୍ରୀରାମ ଏହି ଘଟଣାର ସଠିକ୍ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ, ଯାହାଦ୍ୱାରା ଉପଯୁକ୍ତ ନ୍ୟାୟ ହୋଇପାରିବ। କାହିଁକି ତୁମେ ଏହି ମୂକ କୁକୁରର ଗୋଡ଼ ଭାଙ୍ଗିଦେଲ? ତାପରେ ସାଧୁ କହିଲେ, ହେ ପ୍ରଭୁ, ମୁଁ ଭିକ ମାଗିବାକୁ ବାଟରେ ଯାଉଥିଲି। ଯେତେବେଳେ ଏହି କୁକୁର ମୋର ଭିକ୍ଷା ଖାଦ୍ୟ ଛୁଇଁଦେଲା, ସେଥିପାଇଁ ମୁଁ ଏଥିରେ କ୍ରୋଧିତ ହେଲି ଏବଂ ମୁଁ ଏକ ପଥର ଉଠାଇ ତା ଉପରକୁ ଫିଙ୍ଗି ତା ଗୋଡ଼ ଭାଙ୍ଗିଦେଲି। ସାଧୁଙ୍କ କଥା ଶୁଣି ଭଗବାନ ଶ୍ରୀରାମ କହନ୍ତି, ଆପଣ ଜାଣନ୍ତି କି ଏହା ଏକ ଅଜ୍ଞାନ ଜୀବ? ଏହା କେବଳ ତା'ର ଭୋକ ମେଣ୍ଟାଇବା ପାଇଁ ଏମିତି କରେ ଏବଂ ଏହା କରିବା ଉଚିତ ନୁହେଁ ବୋଲି ଆପଣଙ୍କର କ'ଣ ଧାରଣା ନାହିଁ? ଯଦିଓ ଏହି କୁକୁର ଆପଣଙ୍କ ଖାଦ୍ୟକୁ ସ୍ପର୍ଶ କରିଥାନ୍ତା, ତେବେ ଏହି କୁକୁର ଦୋଷୀ ହେବ ନାହିଁ, କାରଣ ଏହା ହେଉଛି ତା'ର ପ୍ରାକୃତିକ ପ୍ରବୃତ୍ତି। ଆପଣ ଏତେ ଛୋଟ ଜିନିଷ ପାଇଁ ଏହି ନିରୀହ ପ୍ରାଣୀକୁ ଏତେ ବଡ଼ ଦଣ୍ଡ ଦେଇପାରିବେ ନାହିଁ। ସେ କୌଣସି ଅପରାଧ କରିନାହିଁ। ଆପଣ ଅପରାଧ କରିଛନ୍ତି, କାରଣ ଜଣେ ସାଧୁ ହୋଇ ସେହି କୁକୁରର ଗୋଡ଼ ଭାଙ୍ଗି ଦେଇଛନ୍ତି। ତେଣୁ ଆପଣ ଦୋଷୀ। ପ୍ରଭୁ ଶ୍ରୀରାମ କୁକୁରକୁ କହିଲେ, ଏହି ସାଧୁ ତୁମର ଅପରାଧୀ ଅଟନ୍ତି। ତୁମେ ଯାହା ଦଣ୍ଡ ଦେବାକୁ ଚାହୁଁଛ ଦେଇପାରିବ। କୁକୁର ପ୍ରଭୁ ଶ୍ରୀରାମଙ୍କୁ କହିଲା, ହେ ପ୍ରଭୁ, ଏହି ସାଧୁଙ୍କୁ ଏହି ରାଜପ୍ରାସାଦର ରାଜା କରିଦିଅନ୍ତୁ। ପ୍ରଭୁ ଶ୍ରୀରାମ କୁକୁରର କଥା ଶୁଣିଲେ ଏବଂ ସାଧୁଙ୍କୁ ସୁନ୍ଦର ପୋଷାକ ପିନ୍ଧାଇ ତାଙ୍କୁ ପାଲଙ୍କିରେ ବସାଇଲେ। ତାଙ୍କୁ ରାଜପ୍ରାସାଦକୁ ନେଇଗଲେ ଏବଂ ସେହି ରାଜପ୍ରାସାଦର ରାଜା ବନାଇଲେ। ସାଧୁ ଏହା ଦେଖି ବହୁତ ଖୁସି ହେଲେ ଏବଂ ଭାବିବାକୁ ଲାଗିଲେ ଯେ ଏହି କୁକୁରର ବୋଧେ ବୁଦ୍ଧି ନାହିଁ, କାରଣ ମୁଁ ତା'ର ଗୋଡ଼ ଭାଙ୍ଗିଛି, ହେଲେ ସେ ଦଣ୍ଡ ଦେବା ପରିବର୍ତ୍ତେ ମୋତେ ରାଜପ୍ରାସାଦର ରାଜା କରିଛି। ଏହି ଅନନ୍ୟ ଘଟଣା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କଲା। ଲୋକମାନେ ଭଗବାନ ଶ୍ରୀରାମଙ୍କୁ ପଚାରିବାରେ ଲାଗିଲେ ଯେ ସନ୍ନ୍ୟାସୀଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସେ କାହିଁକି ରାଜପ୍ରାସାଦର ରାଜା କରିଦେଲେ, ଯେହେତୁ ସାଧୁ କୁକୁରର ଗୋଡ଼ ଭାଙ୍ଗି ଦେଇଛି? ଗାଁର ଲୋକମାନେ ପ୍ରଭୁ ଶ୍ରୀରାମଙ୍କୁ ଏ ବିଷୟରେ ପଚାରିଲେ। ପ୍ରଭୁ ଶ୍ରୀରାମ କହିଲେ, ତୁମେ ସେହି କୁକୁରକୁ ଏହି ପ୍ରଶ୍ନ ପଚାର। ଏହାପରେ ଲୋକମାନେ ଏହି ଘଟଣାର କାହାଣୀ ଜାଣିବା ପାଇଁ କୁକୁର ପାଖକୁ ଯାଇ ତାକୁ ପଚାରିଲେ ଯେ ସେ କାହିଁକି ସନ୍ନ୍ୟାସୀଙ୍କ ପ୍ରତି ଏପରି କଲା? ତୁମେ ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ତାଙ୍କୁ ରାଜପ୍ରାସାଦର ରାଜା କରିଛ। ତେବେ କୁକୁର ହସିଲା ଏବଂ କହିଲା, ତୁମେ ଜାଣିବାକୁ ଚାହୁଁଛ ଯେ କାହିଁକି ସେହି ସନ୍ନ୍ୟାସୀଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ରାଜପ୍ରାସାଦର ରାଜା କଲି? ତେଣୁ ଶୁଣନ୍ତୁ। ଏହି ଅନ୍ୟାୟୀ ରାଜା ଯିଏ ତାଙ୍କ ଘରକୁ ଆସେ ତାକୁ ତଡ଼ି ଦିଅନ୍ତି, ଯିଏ ଅନ୍ୟର ସମ୍ପତ୍ତି ଛଡ଼ାଇ ନିଏ ଏବଂ ଯିଏ ଜଣେ ଗରିବ ଲୋକକୁ ହଇରାଣ କରେ, ସେ ମୃତ୍ୟୁ ପରେ ସେ ପରବର୍ତ୍ତୀ ଜୀବନରେ କୁକୁର ହୋଇଯାଏ। ଏହା ସତ ଏବଂ ଲଜ୍ଜିତ ହେବାର କିଛି ନାହିଁ। ଏବଂ କୁକୁରଟି କହିଲା, ମୁଁ ମଧ୍ୟ ମୋର ପୂର୍ବ ଜୀବନରେ ଜଣେ ରାଜା ଥିଲି। ମୁଁ ଗରିବ ଲୋକଙ୍କୁ ବହୁତ ହଇରାଣ କରୁଥିଲି ଏବଂ ସେମାନଙ୍କର କଷ୍ଟ ଉପାର୍ଜିତ ଅର୍ଥକୁ ଆୟ କରିଥିଲି ଏବଂ ମୁଁ ଲୋକମାନଙ୍କ ପ୍ରତି ଅତ୍ୟଧିକ ଅନ୍ୟାୟ କରିଥିଲି ଏବଂ ମୋଠାରୁ ସାନ ଲୋକଙ୍କୁ ବହୁତ ହଇରାଣ କରୁଥିଲି। ସେଥିପାଇଁ ମୁଁ ଏହି ଜୀବନରେ କୁକୁର ଭାବରେ ଜନ୍ମ ହୋଇଛି ଏବଂ ବର୍ତ୍ତମାନ ମୁଁ ମୋର ପାପର ପରିଣାମ ଭୋଗୁଛି। ମୁଁ ସେହି ସାଧୁକୁ ଜଣେ ରାଜା କରିଥିଲି, ଯାହାଦ୍ୱାରା ସେ ମଧ୍ୟ ପରବର୍ତ୍ତୀ ଜୀବନରେ କୁକୁରର ଜୀବନ ପାଇବ। ତାପରେ ସେ ଜାଣିବାକୁ ପାଇବ ଯେ କୁକୁରର ଜୀବନ କ'ଣ। ତା ପେଟ ଭରିବା ପାଇଁ ତାକୁ ଲୋକମାନଙ୍କ ଠାରୁ ମାଡ଼ ଖାଇବାକୁ ପଡ଼ିବ। ଆମ କୁକୁରମାନଙ୍କ ଜୀବନ ସହଜ ନୁହେଁ। କାହାଣୀକୁ ଆହୁରି ବର୍ଣ୍ଣନା କରି ଭଗବାନ ଶିବ କୁହନ୍ତି, ହେ ଦେବୀ, ଏହିପରି ପାପୀ ବ୍ୟକ୍ତି ଯେଉଁମାନେ ପାପ ଧୋଇବା ପାଇଁ ଗଙ୍ଗାକୁ ଯାଆନ୍ତି, କିନ୍ତୁ ସେଠାରୁ ଫେରିବା ମାତ୍ରେ ସେମାନେ ପୁନର୍ବାର ପାପ କରିବା ଆରମ୍ଭ କରନ୍ତି। ଏବଂ ତାପରେ ମାତା ପାର୍ବତୀ କୁହନ୍ତି, ପ୍ରଭୁ, ଗଙ୍ଗାରେ ପାପ ଧୋଇ ହୁଏ ନାହିଁ କି? ଭଗବାନ ଶିବ ହସି ହସି କୁହନ୍ତି, କେବଳ ସେହି ପାପଗୁଡ଼ିକ ଯାହା ଅଜାଣତରେ କରାଯାଇଥାଏ, ତାହା ଗଙ୍ଗାରେ ଧୋଇଯାଏ। କେବଳ ଯେଉଁମାନଙ୍କର ମନ ଶୁଦ୍ଧ, ସେମାନଙ୍କର ପାପ ଗଙ୍ଗାରେ ଧୋଇଯାଏ। ତେଣୁ ବନ୍ଧୁଗଣ, କୌଣସି ପ୍ରାଣୀକୁ ନିର୍ଯାତନା ଦିଅନ୍ତୁ ନାହିଁ। ଯଦି ଗୋଟିଏ କୁକୁର ଆପଣଙ୍କ ଘରକୁ ଆସେ ଏବଂ ଆପଣ ତାଙ୍କୁ ରୁଟି ଖାଇବାକୁ ଦେଇପାରିବେ ନାହିଁ, ତେବେ ତାଙ୍କୁ ମାରନ୍ତୁ ନାହିଁ। କାରଣ ସେ ମଧ୍ୟ ଏକ ଜୀବ ଏବଂ ସେ ମଧ୍ୟ ଯନ୍ତ୍ରଣା ଅନୁଭବ କରିଥାଏ ଏବଂ ଭଗବାନ ଆପଣଙ୍କ ପାପ ଉପରେ ନଜର ରଖିଛନ୍ତି। ବେଦ ଏବଂ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ଯଦି ଜଣେ ବ୍ୟକ୍ତି ନିଜର ସମ୍ପଦର ଅପବ୍ୟବହାର କରେ, ଅନ୍ୟର ଅଧିକାରକୁ ଉଲ୍ଲଂଘନ କରେ କିମ୍ବା ସମାଜର ସ୍ୱାର୍ଥ ବିରୁଦ୍ଧରେ ବ୍ୟବହାର କରେ, ସେ କୁକୁର ଜନ୍ମ ହୁଏ। ଧନକୁ ସଠିକ୍ ଭାବରେ ବ୍ୟବହାର ନ କରିବା ଏବଂ ଅନ୍ୟମାନଙ୍କୁ ଯନ୍ତ୍ରଣା ଦେବା ଏକ ଗୁରୁତର ପାପ ଭାବରେ ବିବେଚନା କରାଯାଏ। ମିଛ କହିବା, ଅନ୍ୟମାନଙ୍କୁ ପ୍ରତାରଣା କରିବା ହେଉଛି ସମସ୍ତ ମନ୍ଦ କର୍ମ, ଯାହାକି ଜଣେ ବ୍ୟକ୍ତିଙ୍କୁ କୁକୁର ଆକାରରେ ଜନ୍ମ ଦେଇଥାଏ। ଜଣେ ବ୍ୟକ୍ତି ଯିଏ ସତ୍ୟ ଏବଂ ସଚ୍ଚୋଟତାର ପଥରୁ ବିଚ୍ୟୁତ ହୁଏ, ତାଙ୍କୁ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ। ହିନ୍ଦୁ ଧର୍ମରେ ଅହିଂସା ସର୍ବୋଚ୍ଚ ଧର୍ମ ଭାବରେ ବିବେଚନା କରାଯାଏ।
ଶାକାହାରୀ ନ ଖାଇବା, ପଶୁମାନଙ୍କୁ ହତ୍ୟା କରିବା ଏବଂ ହିଂସା କରିବା। ଏହି ସମସ୍ତ କାର୍ଯ୍ୟ ଅତ୍ୟନ୍ତ ଘୃଣ୍ୟ ଏବଂ ପାପପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହିପରି ବ୍ୟକ୍ତି ପରବର୍ତ୍ତୀ ଜୀବନରେ କୁକୁରର ଜନ୍ମ ପାଆନ୍ତି, ଯେଉଁଥିପାଇଁ ସେ ନିଜ ପାପର ପରିଣାମ ଭୋଗନ୍ତି। ପିତାମାତା ଏବଂ ଶିକ୍ଷକମାନଙ୍କୁ ଅପମାନିତ କରିବା, ସେମାନଙ୍କ ପ୍ରତି କର୍ତ୍ତବ୍ୟ ପାଳନ ନ କରିବା ଏବଂ ସେମାନଙ୍କୁ ଯନ୍ତ୍ରଣା ଦେବା, ଏହି ସମସ୍ତ କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ। ଯେଉଁ ବ୍ୟକ୍ତି ନିଜ ପିତାମାତା ଏବଂ ଗୁରୁମାନଙ୍କୁ ସମ୍ମାନ କରେ ନାହିଁ, ସେ କୁକୁର ଜନ୍ମ ହେବା ଆବଶ୍ୟକ। ଯେଉଁ ବ୍ୟକ୍ତି ତା ଜୀବନରେ ଦୟା, କରୁଣା ଏବଂ ସହାନୁଭୂତିର ଅଭାବ ଏବଂ ଅନ୍ୟମାନଙ୍କ ଦୁଃଖକୁ ଅଣଦେଖା କରେ, ତାକୁ ମଧ୍ୟ ପରବର୍ତ୍ତୀ ଜୀବନରେ କୁକୁର ଆକାରରେ ଜନ୍ମ ହେବାକୁ ପଡ଼ିଥାଏ। ଏହି ପାପଗୁଡ଼ିକୁ ଏଡ଼ାଇବା ପାଇଁ ଆମ ଜୀବନରେ ନିମ୍ନଲିଖିତ ଜିନିଷଗୁଡ଼ିକୁ ଧ୍ୟାନରେ ରଖିବା ଉଚିତ। ସର୍ବଦା ସତ୍ୟ କୁହନ୍ତୁ, ସଚ୍ଚୋଟ ଭାବରେ କାମ କରନ୍ତୁ ଏବଂ ନୈତିକତା ଅନୁସରଣ କରନ୍ତୁ। ଅହିଂସା ପଥ ଅନୁସରଣ କରନ୍ତୁ ଏବଂ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଅର୍ଥର ଭଲ ବ୍ୟବହାର କରନ୍ତୁ ଏବଂ ଏହାକୁ ସମାଜର ଲାଭ ପାଇଁ ବ୍ୟବହାର କରନ୍ତୁ। ସମସ୍ତଙ୍କ ପ୍ରତି ସହାନୁଭୂତି ଏବଂ ସ୍ନେହର ଭାବନା ରଖନ୍ତୁ ଏବଂ ଅନ୍ୟମାନଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ଭଲ କାର୍ଯ୍ୟ କରିବା ଦ୍ୱାରା ଜଣେ ବ୍ୟକ୍ତି କେବଳ ଏହି ଜୀବନରେ ନୁହେଁ, ବରଂ ପରବର୍ତ୍ତୀ ଜୀବନରେ ମଧ୍ୟ ସୁଖ ଏବଂ ଶାନ୍ତି ପାଇଥାଏ। ତେଣୁ ଆମେ ଆମର କାର୍ଯ୍ୟର ବିଶେଷ ଯତ୍ନ ନେବା ଉଚିତ ଏବଂ ସର୍ବଦା ସଠିକ୍ ମାର୍ଗ ଅନୁସରଣ କରିବାକୁ ଚେଷ୍ଟା କରିବା ଉଚିତ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଲା, ତେବେ ଦୟାକରି ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସ ଖୁସିରେ ରୁହନ୍ତୁ। ଓମ୍ ନମଃ ଶିବାୟ।